ଜୁଇରୁ ଉଡିଲା ୫୦୦ ଟଙ୍କିଆ ନୋଟ୍। ପୋଡି ଯାଉଥିବା ଟଙ୍କା ଦେଖି ନିଆଁ ଲିଭାଇବାକୁ ଦୌଡ଼ିଲେ ଲୋକେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ପଶ୍ଚିମବଙ୍ଗର ଉତ୍ତର ୨୪ ପ୍ରଗଣା ଜିଲ୍ଲାରେ। ଜଣେ ବଙ୍ଗୀୟ ଅନ୍ତିମ ସଂସ୍କାର ବେଳେ ପୁଳାପୁଳା ୫୦୦ ଟଙ୍କିଆ ନୋଟ୍ ଜଳି ଉଠିଥିଲା। ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ବସିରହାଟର ଗୋଜାଡଙ୍ଗା ଅଞ୍ଚଳରେ ରହୁଥିବା ନିମାଇ ସର୍ଦ୍ଦାରଙ୍କର ଦେହାନ୍ତ ହୋଇଥିଲା। ତାଙ୍କର କେହି ସନ୍ତାନ ନଥିଲେ। ତେଣୁ ତାଙ୍କ ପୁତୁରା ମୁଖାଗ୍ନି ଦେଇଥିଲେ। ଚିତାରେ ନିଆଁ ଲଗାଇବା ବେଳେ ୫୦୦ ଟଙ୍କିଆ ନୋଟ୍ ଉଡ଼ିବା ଆରମ୍ଭ ହୋଇଥିଲା। ମୃତ ନିମାଇ ଜଣେ ଗାଡ଼ି ଡ୍ରାଇଭର ଥିଲେ। ରୋଜଗାର କରିଥିବା ସମସ୍ତ ଟଙ୍କାକୁ ତକିଆ ଭିତରେ ଲୁଚାଇ ରଖିଥିଲେ। ଶବଦାହ ବେଳେ ମୃତକଙ୍କ ତକିଆ ଚିତାରେ ରଖାଯାଇଥିଲା। ଏଥିରେ ନିଆଁରେ ଲାଗିବା ପରେ ନୋଟଗୁଡ଼ିକ ନିଆଁ ଧୂଆଁରେ ଉଡ଼ିବା ଆରମ୍ଭ କଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଉପସ୍ଥିତ ଲୋକ ଶୀଘ୍ର ନିଆଁ ଲିଭାଇ ଜଳିଯାଉଥିବା ନୋଟଗୁଡ଼ିକୁ ବାହାର କରିଥିଲେ। ଏନେଇ ନିମାଇଙ୍କ ପୁତୁରା ପଞ୍ଚାନନ କହିଛନ୍ତି ଯେ ତକିଆ ଭିତରେ ଏକ ଛୋଟ ବ୍ୟାଗ ଥିଲା। ବଡ଼ ବାପା ଏଥିରେ ଟଙ୍କା ଲୁଚାଇ ରଖିଥିଲେ। ସେଥିମଧ୍ୟରୁ ୧୬୦୦୦ ଟଙ୍କାର କିଛି ନୋଟ୍ ପୋଡ଼ି ଯାଇଥିଲା। ସେ କହିଛନ୍ତି ଯେ ଏହି ପୋଡ଼ା ନୋଟ୍ ବଦଳାଇ ୭୧୫୦ ଟଙ୍କା ମିଳିଛି। ଏବେ ସେହି ଟଙ୍କା ବଡ଼ ବାପାଙ୍କ କାର୍ଯ୍ୟରେ ଲାଗିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।